ପାଣି ଗରମ କରିତା।
ବସେଇଛି ଏଇ ଚୁଲିରେ।
ମୁଁ ଅମୃତଭଣ୍ଡା ଫୁଲ ନେଇ ଆସେ। ହଁ, ହଉ। ଟିକିରନି ହେଇଯିବ, ଚାଲ ଯିବା ରୋଷେଇ କରିବା।
ᱦᱩᱰᱤᱧ ᱦᱩᱰᱤᱧ ᱠᱟᱫᱟ ᱢᱟᱪ᱾
ଏବେ ବସା ବସି ସରିଗଲା। ଏବେ ଅମୃତଭଣ୍ଡା ଫୁଲକୁ ଧୋଇଦେବା। ଏବେ ସିଝେଇ ଦେବା।
କେତେ
ଅମୃତଭଣ୍ଡା ଫୁଲ ସିଝିବା ଭିତରେ ଆମେ ମସଲା ବାଟିଦେବା।
ମସଲା ତ ଏକାଥରେ
ଶୁଖିଲା ଲଙ୍କା, ଜିରା, ରସୁଣ, ଅଦାକୁ ବାଟିଦେବା। ଏବେ ମସଲା ବଟା ବଟି ସରିଗଲା, ତାଟିଆରେ ରଖିଦେବା। ପିଆଜକୁ ଘଷିଦେବା। ଥଣ୍ଡା ପାଣି ଟିକେ ଢାଳିଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ବଟା ମସଲାକୁ ପକେଇଦେବା। ଲୁଣ ଆଉ ହଳଦୀ ପକେଇଦେବା। ଚିକେନ ପୁଣ୍ଟିକୁ ପକେଇଦେବା। ଅମୃତଭଣ୍ଡା ଫୁଲକୁ ପକେଇଦେବା। ଏବେ ହେଇଯାଇଛି ଅମୃତଭଣ୍ଡା ଫୁଲ ଆଉ ପୁଣ୍ଟି କଷା ହେଇଯାଇଛି, ଓହ୍ଲେଇଦେବା। ଅମୃତଭଣ୍ଡା ଫୁଲ ଦେଖିବା, ଖାଇ ଦେଖିବା କେମିତି ଲାଗୁଛି।
ବଢ଼ିଆ ଲାଗୁଛି।